ରୋଗୀଙ୍କୁ ଦରକାର ଏବି ପଜିଟିଭ ବ୍ଲଡ, କିନ୍ତୁ ମିଳୁଛି ବି ପଜିଟିଭ ବ୍ଲଡ। ଡାକ୍ତର ବି କହୁଛନ୍ତି ଅଲଗା ବ୍ଲଡ ଦେଲେ ସେମିତି କିଛି ଅସୁବିଧା ନାହିଁ। ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ଏମିତି କରି ଆମ ଲୋକଙ୍କୁ ଡାକ୍ତର ମାରିଦେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁ ଗାଁରେ। ନରେଶ ପୂଜାରୀଙ୍କ ପତ୍ନୀ ଏବେ 7 ମାସର ଗର୍ଭବତୀ, ତା ସହିତ ରକ୍ତହୀନତାର ଶିକାର। ଦେହ ଖରାପ ହେବାରୁ ରକ୍ତ ଦେବାକୁ ମେଡିକାଲ ଆଣିଥିଲେ, କିନ୍ତୁ ସେଠାରେ ତାଙ୍କ ଗ୍ରୁପର ରକ୍ତ ମିଳିନଥିଲା। ତାପରେ ଅନେକ ଚେଷ୍ଟା କରି ଏବି ପଜିଟିଭ ବ୍ଲଡ ଯୋଗାଡ଼ କରିଥିଲେ, କିନ୍ତୁ ରୋଗୀଙ୍କ ପରିବାର ଲୋକ ରକ୍ତ ଦେବାବେଳେ ନର୍ସ କହିଥିଲେ ଏହି ବ୍ଲଡ ଦେଇ ହେବନି, ଯାହାପରେ ସନ୍ଦେହ ସୃଷ୍ଟି ହୋଇଥିଲା।
ବି ପଜିଟିଭ ଦେଇଛି।
କାକେ ଆନଲା ଚାଷ?
ମୋର ମାଇଜିକେ, ତିଲୋତ୍ତମା ପୂଜାରୀ।
କାଇ ହେଲା ସେ?
ତାକେ ଗୋଟେ ରକ୍ତ କମିଛେ।
କେବେ ଆନି ରହିଲା?
କାଲି ସେ 2 ଦିନ ହେଲା।
ତ
ତାକୁ ଚିକଲେ ସାଥେ ତାକେ ସେଟାକେ ଜାଣି ରହିଲୁ ଏବଂ ମୁଁ କିଛି ନା ଜାଣି, ପାଠ ସାଠ ନା ପଢ଼ି, କେନ୍ତା କରି ଏମିତି କରିଦେଲେ ହେଲେ।
ତ ଦରକାର ହେଲା।
ଏ ବି।
ତ କାଇଟା ଦେଲେ ତ?
ବି। ଡାକ୍ତର କହିବେଲେ ଏଇଟା ହେଇଯିବ, ମିଶିଯିବ ବୋଲେ।
ଅନ୍ୟପଟେ ରକ୍ତଭଣ୍ଡାରର କର୍ମଚାରୀ କହୁଛନ୍ତି, ଭୁଲରେ ବି ପଜିଟିଭ ପ୍ୟାକେଟରେ ଏବି ପଜିଟିଭ ରକ୍ତ ଦିଆଯାଇଛି, କିନ୍ତୁ ଡାକ୍ତରଙ୍କର ଯୁକ୍ତି ଭିନ୍ନ। ଏନେଇ ଏଡିଏମ୍ଓ ଓ ସିଡିଏମ୍ଓଙ୍କୁ ଯୋଗାଯୋଗ କରିଥିଲେ ବି କେହି ଫୋନ୍ ଉଠାଇ ନଥିବା ନରେଶ କହିଛନ୍ତି।
ତିଲୋତ୍ତମା ପୂଜାରୀ କାଲିଠୁ ଜଏନିଂ ହେଇଛି, ତାକୁ ବ୍ଲଡ଼ ମିଳୁନଥିଲା। ଆଜି ବହୁତ କଷ୍ଟରେ ଗୋଟେ ବ୍ଲଡ଼ ମିଳିଲା ଏବି ପଜିଟିଭ୍। ତ ତାକୁ ଚେଞ୍ଜ କରିକି ବି ପଜିଟିଭ୍ ପ୍ୟାକେଟ୍ରେ ଷ୍ଟିକର ମାରିଛନ୍ତି ଏବି ପଜିଟିଭ୍। ତ ସେଇଟାକୁ ଚଢ଼େଇଲେ ହେବ କି? ମୁଁ ଏବେ ଆସିକି ଦେଖିଲା ବେଳକୁ ନାଇଁ, ସେ ଚଢ଼େଇଲେ ହେବ ବୋଲି ଡକ୍ଟର କହୁଛନ୍ତି, ଯିଏ ଇଏ ଅଛନ୍ତି, ମାନେ ଡ୍ୟୁଟିରେ ଅଛନ୍ତି, ଚଢ଼େଇଲେ ହେଇଯିବ। ମାନେ ସେଇଟା କେତେ ଦୂର ସତ କଥା?
କରୋନା ଭଳି ଏକ ସାମାଜିକ ବିପଦ ସହ ଏବେ ସାରା ଦେଶ ଲଢୁଛି। ଆଉ ଏ ସ୍ଥିତିରେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଉଛି। ଏଭଳି ଘଟଣା ଅନେକ ଆଶଙ୍କା ସୃଷ୍ଟି କରୁଛି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।